ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ନା ରୋଷେଇ ନା ଭୋଗ। ନୂଆବର୍ଷରୁ ଲାଗି ରହିଛି ମନ୍ଦିରରେ ବିବାଦ। ଲଗାତାର ୩ ଦିନ ହେଲା ଅଚଳାବସ୍ଥା। ମନ୍ଦିରରେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଭୋଗ ମଣ୍ଡପକୁ ଜଣେ ଅଣସେବାୟତ ପଶି ଯାଇଥିଲେ। ଭୋଗମାରାକୁ ନେଇ ଟଣାଓଟରା। ପରମ୍ପରା ଅନୁସାରେ ମାରା ଭୋଗକୁ ଅମଣିଆ କୂଅରେ ପକାଯିବା କଥା, କିନ୍ତୁ ଏହି ଭୋଗକୁ ବଣ୍ଟା ଯାଇଥିବା ଓ ବିକ୍ରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ ମନ୍ଦିର ପ୍ରଶାସନ ମୁଣ୍ଡ ପୁରାଉନାହିଁ। କାଲି ପ୍ରଶାସନ ବୈଠକ ଡାକିଥିଲେ ବି ବ୍ରାହ୍ମଣ ନିଯୋଗ ସଦସ୍ୟ ନ ଆସିବାରୁ ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ନୀତିକାନ୍ତି ସ୍ୱାଭାବିକ ହୋଇପାରୁନି। ଲିଙ୍ଗରାଜଙ୍କ ସେବା କରୁଥିବା ବଡୁ ନିଯୋଗର କହିବା କଥା ହେଲା, ନୂଆବର୍ଷ ଦିନ ଲିଙ୍ଗରାଜଙ୍କ ଭୋଗମଣ୍ଡପକୁ ଜଣେ ଅଣସେବାୟତ ପଶିଯାଇଥିଲେ। ମାରା ହୋଇଥିବା ସମ୍ପୂର୍ଣ୍ଣ ଭୋଗକୁ ଅମାଣିଆ କୂଅରେ ପକାଯିବା କଥା, କିନ୍ତୁ ତାହା କରାଯାଇନଥିଲା। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ମହାସୁଆର ନିଯୋଗ। ସମସ୍ତ ଭୋଗକୁ ପୋତା ଯାଇଥିବା ଦୁଇ ନିଯୋଗ କହିଛନ୍ତି। ଅନ୍ୟପଟେ ପ୍ରସାଦ ନ ପାଇ ଭକ୍ତଙ୍କ ମଧ୍ୟରେ ନାନା ଅସନ୍ତୋଷ ଦେଖାଦେଇଛି। ତେବେ ବିବାଦର ସମାଧାନ ହୋଇପାରିଲେ ପ୍ରଭୁ ଲିଙ୍ଗରାଜଙ୍କଠାରେ ଭୋଗ ଲାଗି ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।